शिरोधिनि वासिनि विष्णुविलासिनि जिष्णु।
ମହାରାଷ୍ଟ୍ରର ପ୍ରସିଦ୍ଧ ରେଣୁକା ଦେବୀଙ୍କ ପୀଠ, ଯେଉଁଠି ପୂଜା ପାଏ ମାଙ୍କର ମୁଖମଣ୍ଡଳ। 51 ଶକ୍ତିପୀଠ ମଧ୍ୟରେ ଅନ୍ୟତମ ଏ ସ୍ଥାନରେ ମା ସତୀଙ୍କ ମୁଖ ପଡ଼ିଥିବା ବିଶ୍ୱାସ ରହିଛି। ଝଡ଼ ପବନ ହେଉ ବା ଅନ୍ୟ କୌଣସି ପ୍ରାକୃତିକ ବିପର୍ଯ୍ୟୟ, ଯୁଗ ଯୁଗ ଧରି ଏଠାରେ ରହିଛି ମାଙ୍କର ପ୍ରତ୍ୟକ୍ଷ ଜୀବନ୍ତ ରୂପ। ଏଠାରେ ନିରନ୍ତର ଜଳୁଛି ମାଙ୍କର ଜ୍ୟୋତି, କେବେ ବି ବନ୍ଦ ହୋଇନି, ଆପେ ଆପେ ସ୍ୱତଃ। ତାହେଲେ ଆସନ୍ତୁ ଦର୍ଶନ କରିବା ମାଙ୍କର ଦିବ୍ୟ ଜ୍ୱଳନ୍ତ ରୂପ।
51ଟି ଶକ୍ତିପୀଠ ଭିତରେ ଏକ ପ୍ରମୁଖ ଶକ୍ତିପୀଠ ହିମାଚଳ ପ୍ରଦେଶର ଜ୍ୱାଲାଦେବୀଙ୍କର ଏହି ପୀଠ। ପୁରାଣ ଅନୁସାରେ ଦକ୍ଷରାଜଙ୍କ ଯଜ୍ଞରେ ମାତା ସତୀ ଝାସ ଦେବା ପରେ ମାତା ସତୀଙ୍କ ଜ୍ୱଳନ୍ତ ଶରୀରକୁ ଧରି ଶିବତାଣ୍ଡବ ଆରମ୍ଭ କରିଥିଲେ। ଆଉ ପୃଥିବୀକୁ ଏକ ମହାବିପଦରୁ ରକ୍ଷା କରିବାକୁ ଯାଇ ବିଷ୍ଣୁ ତାଙ୍କ ସୁଦର୍ଶନ ଚକ୍ରରେ ମାଙ୍କ ଶରୀରକୁ 51 ଖଣ୍ଡରେ ବିଖଣ୍ଡିତ କରିଥିଲେ। ସେଥିଭିତରୁ ହିମାଚଳ ପ୍ରଦେଶର ଏହି ସ୍ଥାନରେ ପଡ଼ିଥିଲା ମାତା ସତୀଙ୍କ ଜିଭ। ସେବେଠୁ ଏହା ମାନ୍ୟତା ପାଇଲା ଆଦିଶକ୍ତି ପୀଠର। ଭକ୍ତଙ୍କର ବିଶ୍ୱାସ, ଏହି ପୀଠରେ ମା ଅତି ପ୍ରତ୍ୟକ୍ଷ। ଜ୍ୱାଲାଦେବୀଙ୍କ ମନ୍ଦିର ଭିତରେ ରହିଛି 9ଟି ଅଖଣ୍ଡ ଦୀପ। ବିଶ୍ୱାସ ରହିଛି, ଏହି 9ଟି ଦୀପ ହେଉଛି ନବଦେବୀଙ୍କ ପ୍ରତିମା। ସେମାନେ ହେଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଅନ୍ନପୂର୍ଣ୍ଣା, ମାତା ଚନ୍ଦ୍ରୀ, ମା ବିନ୍ଧ୍ୟବାସିନୀ, ମା ହିଙ୍ଗଲାଜ ଭବାନୀ, ମା ଅମ୍ବିକା ଏବଂ ଅଞ୍ଜନା ଦେବୀ। ମା ଜ୍ୱାଲାଦେବୀଙ୍କ ଏହି ମନ୍ଦିରରେ ଏହି ଦୀପ ପ୍ରାକୃତିକ ଭାବରେ ଶହ ଶହ ବର୍ଷ ଧରି ସ୍ୱତଃ ଜଳି ଆସୁଛି। ତାଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଦୀପ କୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ଲିଭି ନାହିଁ। ଏସବୁ ହେଉଛି ମାଙ୍କର ସାକ୍ଷାତ ପ୍ରକଟୀକରଣ।
ସ୍ଥାନୀୟ ଲୋକକଥା ଅନୁସାରେ ସପ୍ତଦଶ ଶତାବ୍ଦୀରେ ରାଜା ଭୂମିଚନ୍ଦଙ୍କୁ ମାତା ସ୍ୱପ୍ନରେ ନିଜ ଅବସ୍ଥିତି ସମ୍ପର୍କରେ ସୂଚନା ଦେଇଥିଲେ। ମାଙ୍କ ସ୍ୱପ୍ନାଦେଶ ପାଇବା ପରେ ରାଜା ଭୂମିଚନ୍ଦ ସେହି ସ୍ଥାନରେ ଏହି ଭବ୍ୟ ମନ୍ଦିର ତିଆରି କରାଇଥିଲେ। ମାଙ୍କ ମନ୍ଦିର ପ୍ରତିଷ୍ଠା ହେବା ପରଠାରୁ ଏଠାରେ ଭକ୍ତମାନଙ୍କର ଭିଡ଼ ଜମିଲା। ବିଶ୍ୱାସ ରହିଛି, ଏହି ପୀଠରେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପ୍ରତିବର୍ଷ ଏଠାରେ ନବରାତ୍ରି ବେଶ୍ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୁଏ। ମାଙ୍କର ଦିବ୍ୟ ଆଶିଷ ପାଇବା ପାଇଁ ଏଠାକୁ ଦେଶ ବିଦେଶରୁ ଆସିଥାନ୍ତି ଅନେକ ଶ୍ରଦ୍ଧାଳୁ। Bureau report, News 18 Odia.
ଯା ଦେବୀ ସର୍ବଭୂତେଷୁ, ଅର୍ଥାତ୍ ପ୍ରତି ଭୂତ ଭିତରେ ସେ ବିଦ୍ୟମାନ। ସବୁ ସ୍ଥାନ ତାଙ୍କର ଶକ୍ତିପୀଠ। ତେଣୁ କେବଳ ଶକ୍ତିପୀଠ କାହିଁକି, ସବୁ ସ୍ଥାନରେ ତାଙ୍କର ଶକ୍ତି ଭରି ରହିଛି। ବାସ୍, ଏହାକୁ ଅନୁଭବ କରି କାମରେ ଲଗାଇଲେ ହେଲା। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि।